ତାପରେ ତାଙ୍କ ପାଖରେ ବି କୋଉ ଝିଅ ନଥିଲେ ବୋଧେ। ସେ ମୋତେ ଏମିତି, ସିଏ ଏମିତି ହଁ କରିଦେଇଥିଲେ, କିନ୍ତୁ ମୁଁ ସିରିୟସଲି ତାଙ୍କୁ କହିଥିଲି।
ମାନେ ମୁଁ ଟାଇମ୍ ପାସ୍ ପାଇଁ ହଁ କରିଦେଇଥିଲି, ଧୀରେ ଧୀରେ ସେଇଟା ସିରିୟସ୍ ହେଇଗଲା ଆଉ।
ସେ ମଜାକରେ ହଁ
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆମ ସହିତ ଅଛନ୍ତି ୱାଇଏସ୍ ଦିଲୀପ। ଖାଲି ୱାଇଏସ୍ ଦିଲୀପ ନାହାନ୍ତି, ତାଙ୍କ ସହିତ ତାଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଜାଣିବାକୁ ଚାହିଁବା, ଆପଣ ଦୁଇ ଜଣଙ୍କର ଦେଖାଟା କୋଉଠି ହେଇଥିଲା? କିଏ କହିବେ ପ୍ରଥମେ?
ରେସୁ।
ଦେଖା ହେଇନଥିଲା, ଏଇ ୟୁଟ୍ୟୁବରେ ହିଁ କଥା ହେଇଥିଲି। ସେ ଦିନେ ଲାଇଭ୍ ଆସିଥିଲେ, ସେ ଲାଇଭ୍ରୁ ମୁଁ ନମ୍ବର ନେଇଥିଲି। ତାଙ୍କ ସେ ନମ୍ବର ଦେଇଥିଲେ, ସେଇଟା ପୁଣି ଫାଷ୍ଟ ଆଉ ଲାଷ୍ଟ ଟାଇମ୍ ସେ ନମ୍ବରଟା ମୁଁ ନେଇଥିଲି। ତାଙ୍କୁ କଲ୍ ବି କରିଥିଲି। ତ ସେ ତାଙ୍କର ଆଉ ଗୋଟେ ନମ୍ବରରୁ କଲ୍ କରିଥିଲେ, ଯେଉଁଟାକି ଅନ୍ୟ ନମ୍ବର ବୋଲି ମୁଁ ଇଆଡ଼ୁ ସିଆଡ଼ୁ ସବୁ କହିଦେଇଥିଲି। ତା ପରଦିନ, ତାପରେ ଏମିତି 8-10 ଦିନ ତାଙ୍କ ସହିତ କଥା ହେଇଥିଲି। କଥା ହେବାର 25 ତାରିଖରେ ମୁଁ କହିଥିଲି, 26 ତାରିଖରେ ସେ କହିଥିଲେ। ଆଜିକୁ ଆମର 5 ବର୍ଷ କମ୍ପ୍ଲିଟ୍।
କେବେ ନର୍ଭସ୍ ଲାଗିଲାନି? ପ୍ରଥମେ ଗୋଟେ ଝିଅ ହେଇକି ଗୋଟେ ପୁଅକୁ ପ୍ରପୋଜ କରିବା, କେବେ ମାନେ ନର୍ଭସ୍ ଲାଗିଥିଲା?
ହଁ, ନର୍ଭସ୍ ତ ଲାଗିଥିଲା। ଫାଷ୍ଟ କଥା ହେଲା, ମୁଁ କଥା ହେଇଥିଲି 10 ଦିନ ହେବ। ତାପରେ ମୁଁ ତାଙ୍କଠୁ କିଛି ହିଣ୍ଟସ୍ ପାଇବା ପରେ କହିଛି, ଏମିତି ତ ଯାଇ କହିଦେଇନି ନା। ତ ତାଙ୍କଠୁ କିଛି ହିଣ୍ଟସ୍ ପାଇଛି, ତାପରେ ଏମିତି କହିଦେଲି। ତାଙ୍କ ଭାଇ କହିଲେ କି ହଁ ମୁଁ କରିଦେ, ଏମିତି ଗୋଟେ ଝିଅଟା ତ କହୁଛି ହଁ କରିଦେ। ଇଏ କହିଲେ କି ହଁ କେମିତି କରିଦେବି, ସେ ସିରିୟସଲି କହୁଛି ବା। ତାପରେ ତାଙ୍କ ପାଖରେ ବି କୋଉ ଝିଅ ନଥିଲେ ବୋଧେ। ସେ ମୋତେ ଏମିତି, ସିଏ ଏମିତି ହଁ କରିଦେଇଥିଲେ, କିନ୍ତୁ ମୁଁ ସିରିୟସଲି ତାଙ୍କୁ କହିଥିଲି।
ମାନେ ମୁଁ ଟାଇମ୍ ପାସ୍ ପାଇଁ ହଁ କରିଦେଇଥିଲି, ଧୀରେ ଧୀରେ ସେଇଟା ସିରିୟସ୍ ହେଇଗଲା ଆଉ।
ସେ ମଜାକରେ ହଁ
ଆପଣ ତାଙ୍କୁ କ'ଣ ହିଣ୍ଟସ୍ ଦେଇଥିଲେ? ଯେତେବେଳେ ସେ ଆପଣଙ୍କ ସହିତ ପ୍ରଥମେ କଥା ହେଇଥିଲେ, ସେ କହୁଥିଲେ ଯେ ଆପଣ ତାଙ୍କୁ ହିଣ୍ଟସ୍ ଦେଇଥିଲେ, କ'ଣଟା ହିଣ୍ଟସ୍ ଦେଇଥିଲେ?
ମାନେ ମୋର କିଏ ଗର୍ଲଫ୍ରେଣ୍ଡ ନାହିଁ ବୋଲି ଗୋଟେ ହିଣ୍ଟସ୍ ଦେଇଥିଲି।
ଗର୍ଲଫ୍ରେଣ୍ଡ ନୁହଁ, ସେ ଫାଷ୍ଟ ପଚାରିଲେ ତମ ଟାଇଟେଲ୍ କ'ଣ, ତମେ କ'ଣ କରୁଛ, ତମର ବୟଫ୍ରେଣ୍ଡ ଅଛି ନା ନାହିଁ, ଆଚ୍ଛା ତମେ କ'ଣ ପାଇଁ ବୟଫ୍ରେଣ୍ଡ ରଖୁନ, ବହୁତ ସାରା କଥା ଏମିତି ପଚାରିଥିଲେ। ବହୁତ hints ଦେଇଥିଲେ।
କିନ୍ତୁ ଗୋଟେ କଥା ଏଇଠି ମୁଁ କହିବି, ଗୋଟେ କଥା ମୁଁ କହିବି, ରେସୁ ମୋତେ ଯେତେବେଳେ ଲଭ୍ କଲେ, ସେ କେବଳ ମୋତେ ଜାଣିଥିଲେ ଯେ ମୁଁ ଦିଲୀପ, କିନ୍ତୁ ମୋର ବ୍ୟାକଗ୍ରାଉଣ୍ଡ, ମୋର ଷ୍ଟାଟସ୍, ମୋର କ'ଣ କେଷ୍ଟ କିଛି ବି ଜାଣିନଥିଲେ। ମୁଁ କ'ଣ କରୁଛି କିଛି ବି ନାହିଁ, ବାସ୍ ଡାଇରେକ୍ଟ ପ୍ରପୋଜ। ମୁଁ ବି ଭାବିଲି, ମୁଁ ବି ଫାଙ୍କା ଥିଲି, ମୁଁ ବି ହଁ କରିଦେଲି ଆଉ।
ଯେତେବେଳେ ଆପଣ ସେତେବେଳେ ପ୍ରପୋଜ କରିଥିଲେ, କେମିତି ଥିଲା ଆପଣଙ୍କର ମାନେ?
ଦେଖନ୍ତୁ, ସିଏ ମୋତେ ଯେତେବେଳେ ପ୍ରପୋଜ କରିଥିଲେ, ସେ ପ୍ରପୋଜ କଲେ ଆଜି, ଦେନ୍ ମୁଁ ଭାଇଙ୍କୁ ପଚାରିଲି, ଭାଇ ଆଉ ମୋତେ ଗୋଟେ ଝିଅଟେ ପ୍ରପୋଜ କରୁଛି, କ'ଣ କହିବ, ମୁଁ ହଁ କରିଦେବି ନା? କହିଲା ହଁ ତୁ ଫ୍ରି ଅଛୁ ତ ହଁ କରିଦେ ଆଉ। ତାପରେ ମୁଁ ହଁ କରିଦେଲି, କିନ୍ତୁ ମଜାକରେ ମୁଁ ହଁ କରିଦେଇଥିଲି, କିନ୍ତୁ ସେଇଟା ମୁଁ ସିରିୟସ୍ ହେଇଯିବ ବୋଲି ମୁଁ ଜାଣିନଥିଲି। ଧୀରେ ଧୀରେ କିନ୍ତୁ ମୋର love, actually love feelings total ବି ନଥିଲା। ବାସ୍ ଏମିତି ଟାଇମ୍ ପାସ୍ ପାଇଁ ମୁଁ କଥା ହେଇଛି ଫୋନ୍ରେ, ତ କଥା ପାଇଁ କିଏ ବି ନାହିଁ, କଥା ହେଇଯିବି। କିନ୍ତୁ ଯେହେତୁ ୟୁଟ୍ୟୁବର ଲାଇଫ୍ ଧୀରେ ଧୀରେ ମାନେ ବିଜି ସେଡ୍ୟୁଲ୍ ଟୋଟାଲ୍ ୟୁଟ୍ୟୁବରେ, ତ ମୁଁ ବିଜି ହେବାରେ ଲାଗିଲି ଆଉ ମୁଁ ସେଇଟା ଟାଇମ୍ ଦେଇପାରେନି। ତ ଏମିତି ହେଇକି ଗୋଟେ 2 ବର୍ଷ ମୁଁ ଟୋଟାଲ୍ ରେସୁକୁ ଭଲସେ ଟାଇମ୍ ଦେଇନି। ମାନେ ଯେଉଁ କହୁନାହାନ୍ତି ଗର୍ଲଫ୍ରେଣ୍ଡର ଫିଲିଙ୍ଗସ୍ ଟୋଟାଲ୍ ବି ନଥିଲା ମୋର। ଖାଲି ସବୁବେଳେ ମୁଁ ଇରିଟେଟ୍ ହୁଏ, ମୋତେ ଫୋନ୍ କରନା, ମୁଁ କଣ୍ଟେଣ୍ଟ ବନାଉଛି, ଇଏ କରୁଛି, ସିଏ କରୁଛି। ମାନେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ସେମାନେ ଜାଣିଥିବେ, ସେମାନେ ଯଦି ଫୋନ୍ ଆସିବ କେତେ ଇରିଟେଟ୍ ଲାଗେ। ଗୋଟେ ଭିଡ଼ିଓ ବନାଉଥିବ, କ୍ୟାମେରା ଅନ୍ କରୁଥିବ, କହୁଥିବ, ଭୁଲ ହେଉଥିବ, ଦେନ୍ ସେଠି ଗର୍ଲଫ୍ରେଣ୍ଡର ଫୋନ୍ଟା ପଳେଇ ଆସିବ, ପୁଣି ରାଗ ଲାଗିବ। ତ ଏଇଭଳିଆ ସବୁ ଘଟେ ମୋ ସହିତ। ତ ମୁଁ ରେସୁ ପ୍ରାୟ ବୁଝାଏ, ଦେଖ ମୁଁ ଭିଡ଼ିଓ ବନେଇଲା ବେଳକୁ ମୋତେ ଡିଷ୍ଟର୍ବ କରିବନି, ମୁଁ ଗୋଟେ କଣ୍ଟେଣ୍ଟ ବନାଇବା ପାଇଁ ମୋତେ ରିସର୍ଚ୍ଚ କରିବା ପାଇଁ ପଡ଼ୁଛି, ବହୁତ ମେହନତ କରିବା ପାଇଁ ପଡ଼ୁଛି, ତମେ ମୋତେ ସିନା ସପୋର୍ଟ କଲେ ହେବ। ଏମିତି ବୁଝେଇ ବୁଝେଇ ଦେନ୍ ସେ କହିଲେ ଠିକ୍ ଅଛି। ତାପରେ ଧୀରେ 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 ବୁଝିଲେ। ଦେନ୍ ମୋର ଫିଲିଙ୍ଗସ୍ ଟୋଟାଲ୍ ବି ନଥିଲା। ଦେନ୍ ତାଙ୍କର ଗୋଟେ 2 ବର୍ଷ ତଳେ ଯେତେବେଳେ ତାଙ୍କର ଗୋଟେ ଦେହ ସିରିୟସ୍ ଖରାପ ହେଲା, ତାପରେ ମୋର ଟିକେ ଫିଲିଙ୍ଗସ୍ ହେଲା। ମାନେ ତାଙ୍କ ଦେହ ଖରାପ ହେଇଛି, ସେ ମେଡ଼ିକାଲରେ ପଡ଼ିଛନ୍ତି, ବ୍ରହ୍ମପୁର MKCG ମେଡ଼ିକାଲରେ ପଡ଼ିଛନ୍ତି। ଏଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଯିବି, ସମସ୍ତେ ପଚାରୁଥିଲେ ଭାଇ ଆପଣ କେଉଁଠିର? ତ ଆକ୍ଚୁଆଲି ମୁଁ ହେଉଛି ଗଞ୍ଜାମର, ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା। ରେସୁ ଯେତେବେଳେ MKCG ମେଡ଼ିକାଲରେ ଜଏନ୍ ହେଇଥିଲେ, ତାଙ୍କର ଖୋର୍ଦ୍ଧା, ଆକ୍ଚୁଆଲି ତାଙ୍କର ଖୋର୍ଦ୍ଧା, ଆମର ହେଉଛି ଗଞ୍ଜାମ। ତ ମୁଁ ବାଇକ୍ରେ ସଡ଼ନ୍ ସେ ଟାଇମ୍ରେ ଇଭିନିଂ ଟାଇମ୍ ହେବ, ମୁଁ ବାହାରିକି ଯାଇଥିଲି ଦେଖିବା। ମାନେ ଏତେ ମୋର ଫିଲିଙ୍ଗ ସେ ଟାଇମ୍ରେ ବଢ଼ିଲା, କହିଲେ ଆରେ ତାକୁ ତ ମୁଁ ଲଭ୍ କରୁନି, ଯଦି ମୁଁ ଲଭ୍ କରୁନି ତା ପାଇଁ ମୁଁ ଏମିତି କାହିଁ ହେଉଛି, ସେ ତ ମେଡ଼ିକାଲରେ ପଡ଼ିଛି, ମୁଁ କାହିଁକି ଏମିତି ହେଉଛି? ତ ମୁଁ ଏତେ ସ୍ପିଡ଼ରେ ଯାଇଥିଲି ଦେଖା କରିବା ପାଇଁ ରେସୁକୁ। ସେ ଟାଇମ୍ରେ ରେସୁ କ'ଣ ସବୁ ଦିଆ ହେଇଥିଲା ଇଞ୍ଜେକ୍ସନ୍ ନା କ'ଣ, ସେମାନେ ଚିହ୍ନି ପାରେନି ମାନେ କାହାକୁ କ'ଣ। ତ ମୁଁ ଯାଇ ପାଖରେ ବସିଲି, ତାକୁ ଧରିକି ହାତ ନେଇ ଜୁସ୍ ବି ପିଇଲି, ତଥାପି ସେ ଜାଣିନି ମୁଁ ଆସିଥିଲି ବୋଲି। ତା ବାସି ଦିନ ନା 2-3 ଦିନ ପରେ ରେସୁ ଜାଣିଲେ ଯେ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। ଏମିତି ହେଇଥିଲା, ମାନେ ସେଇଠୁ ହିଁ ମୋର ଫିଲିଙ୍ଗ ଷ୍ଟାର୍ଟ ହେଇଥିଲା।
ରେସୁଙ୍କ ପାଖକୁ ଆସିବି। ଯେତେବେଳେ ୱାଇଏସ୍ ଦିଲୀପ ଆପଣଙ୍କୁ ଯେତେବେଳେ 2 ବର୍ଷ ଭଲସେ କଥା ହେଲାନି, କେବେ ଆପଣଙ୍କୁ ଫିଲ୍ ହେଇନି ଏ କଥା ହେଉନାହାନ୍ତି, ମୁଁ ଆଉ ତାଙ୍କ ସହିତ କଥା ହେବିନି, କଲ୍ କରିବି, କି ସେମିତି କେବେ ଫିଲ୍ ଆସିଛି?
ହଁ, ମୁଁ ବହୁତ ଇରିଟେଟ୍ ହେଇଯାଏ, ଟୋଟାଲ୍ କଲ୍ କରିବିନି, ତଥାପି କଲ୍ କରେ। ହଁ, ଆଜି କଥା ହେଇନାହାନ୍ତି, କାଲି କଥା ହେବିନି କି, ଆଜି ବିଜି ଅଛନ୍ତି, କାଲି ତ ବିଜି ଅଛନ୍ତି। ତାପରେ ମୁଁ ଭାବେ କି ଆଜି ଟାଇମ୍ ଦେଉନାହାନ୍ତି, ମୁଁ ତ ମ୍ୟାରେଜ୍ କରିବି ନା, ମ୍ୟାରେଜ୍ କଲା ପରେ ତ ଟାଇମ୍ ଦେବେ। ତାପରେ ସିଏ ବି ସବୁବେଳେ କୁହନ୍ତି ଯେ ଆଜି ତୋତେ ଟାଇମ୍ ଦରକାର ନା ସାରା ଜୀବନ ଟାଇମ୍ ଦରକାର? ସେଥିପାଇଁ ମୁଁ ବି ଟିକେ ଆଡ଼ଜଷ୍ଟ କରିଦିଏ। ଏମିତିକି ଏବେ ବି ମୁଁ ଆଡ଼ଜଷ୍ଟ କରୁଛି। ଏବେ ବି ସେମିତି ବେଶୀ କାମ ଉପରେ ଧ୍ୟାନ ଦେଉଛନ୍ତି। ଏବେ ବି ମୁଁ ପ୍ରାୟ ଟାଇମ୍ କଥା ହେଉନି।
ସେ ଯେତେବେଳେ ଫ୍ରି ହେଉଛନ୍ତି କଥା ହେଉଛି, ନହେଲେ ଏମିତି ପ୍ରାୟ ସେ କଲ୍ ସବୁବେଳେ କରିବେ, ଲାଇନ୍ରେ ରଖି ରଖି ପୁରା ଟାଇମ୍ ପଳେଇବ। ଏମିତିକି ସେ ଲାଇନ୍ରେ ରହିବେ, ମୁଁ ସେମିତି ଶୋଇପଡ଼ିଥିବି ସକାଳ ପର୍ଯ୍ୟନ୍ତ, ସେମିତି ଲାଇନ୍ରେ ଥିବି। ପ୍ରାୟ ଟାଇମ୍ କଥା ନାହିଁ, ଲାଇନ୍ରେ ରହି ହିଁ ଟାଇମ୍ ପଳାଉଛି, ଯେହେତୁ ସେ କାମ।
ମାନେ ମୁଁ ତାକୁ ଫିଲ୍ କରାଏ ଯେ ତୁ ମାନେ ତୁମେ ଭାବ ଯେ ମୁଁ ତୁମ ପାଖରେ ଅଛି, ଆଉ କଥା ହେବା କ'ଣ ଦରକାର? ତୁମେ ଜାଣୁଛ ତ ମୁଁ କାମ କରୁଛି ଏନି ଟାଇମ୍। ଆଉ ୟୁଟ୍ୟୁବର ହେଲେ ତ ରାତି ମାନେ ରାତି ଦିନ ଏକ ହେଇଯିବ ଯିଏ ୟୁଟ୍ୟୁବର ହେଇଥିବ। ତାପରେ ମୋର ଗୋଟେ ବି ଚ୍ୟାନେଲ୍ ନାହିଁ, ନଅଟା ଚ୍ୟାନେଲ୍, ସାତଟା ମନିଟାଇଜେସନ୍ ଚ୍ୟାନେଲ୍। ତ ଏତେ ଗୁଡ଼ା ଚ୍ୟାନେଲ୍କୁ ଏକୁଟିଆ କଣ୍ଟ୍ରୋଲ୍ କରିବା ବହୁତ କଷ୍ଟ। ତଥାପି ମଧ୍ୟ ମୁଁ ଜଣେ ଏବେ ରଖିଛି ଜଣେ ମ୍ୟାନେଜରକୁ ମୋ ପାଖରେ, ମୋର ଜଣେ ଏଡ଼ିଟର ସେ ଅଛନ୍ତି, ମିଲନ, ଏଇଠି ଅଛନ୍ତି, ଠିଆ ହେଇଛନ୍ତି, ତାଙ୍କୁ ବି ଆପଣ ପଚାରି ପାରିବେ। ସେ ଅଛନ୍ତି ମୋର ଏଡ଼ିଟର, ବର୍ତ୍ତମାନ ଏବେ ଜଏନ୍ ହେଇଛନ୍ତି, ମୋ ସହିତ ମାସେ ଅଛନ୍ତି। ନହେଲେ ମୁଁ ବହୁତ ଡିଫିକଲ୍ଟ ହେଇଯାଏ ମୋତେ ଏଡ଼ିଟିଂ କରିବା ପାଇଁ। ରାତି ପାଇକି ସକାଳ ହେଇଯାଏ, ଲୋକ ସବୁ ଫୁଲ ତୋଳିବା ପାଇଁ ଯାଆନ୍ତି, ମୁଁ କାମ ଚାଲିଥାଏ ମୋର। ମାନେ ଏତେ ହାର୍ଡ଼ୱାର୍କ ମୁଁ କରେ, ଏବେ ସୁଦ୍ଧା ବି କରୁଛି। ରାତି ପାଇଁ ସକାଳ ହେଇଯାଏ, କାମ ଏମିତି କରେ ମୁଁ। ତ ୟୁଟ୍ୟୁବର ହେବା ପାଇଁ ହେଲେ ସେତିକି ହାର୍ଡ଼ୱାର୍କ ବି କରିବା ଜରୁରୀ, ନହେଲେ ଏତେ ପଇସା ମିଳିବନି।
ଯେତେବେଳେ ଆପଣଙ୍କର ଲଭ୍ ଷ୍ଟାର୍ଟ ହେଇଥିଲା, ପ୍ରଥମେ କେତେ କେତେ ଦିନ ପରେ ଆପଣ ଘରେ କହିଥିଲେ?
ମୁଁ ଫାଷ୍ଟ ଘରେ ମାମାକୁ କହିଲି, ମାମା ହଁ କଲା, ତାପରେ ମୁଁ ତାଙ୍କୁ କହିଲି। ତା ପୂର୍ବରୁ କହିନି, କାଳେ ମୁଁ କହିବି ମାମା ପୁଣି କହିବ ନାଇଁ, ଘରେ କହିବେ ନାଇଁ ବାହା ହେବନି, ଇଏ ହେବନି ସେ। ସେଥିପାଇଁ ମୁଁ ଫାଷ୍ଟ ମାମାକୁ ପଚାରିଲି, ମାମା ହଁ କଲା, ତାପରେ ମୁଁ ତାଙ୍କୁ କହିଥିଲି।
ତଥାପି ମଧ୍ୟ ରେଷ୍ଟ୍ରିକ୍ସନ୍ ଆସିଥିଲା। ଷ୍ଟାର୍ଟିଂରେ ହଁ କରିଦେଲେ ସତ, ବଟ୍ ସେ ଜାଣିନଥିଲେ ଯେ ମୁଁ କ'ଣ କରୁଛି। ଧୀରେ ଧୀରେ ଜାଣିଲେ ଯେତେବେଳେ ମୁଁ ୟୁଟ୍ୟୁବ୍ କରୁଛି, ତ ୟୁଟ୍ୟୁବ୍ କ'ଣ, ମାନେ ଗୋଟେ ଆମେ ଗୋଟେ ଝିଅ ଦେବୁ, ସେ ୟୁଟ୍ୟୁବ୍ କ'ଣ କରୁଛି? କିଛି ଗୋଟେ ବିଜନେସ୍ କରିଥାନ୍ତା କିମ୍ବା କୌଣସି ଗୋଟେ ଦୋକାନ ଫୋକାନ କରିଥାନ୍ତା, ପଇସା ଇନକମ୍ କରିଥାନ୍ତା। ସେମାନେ ଜାଣିନଥିଲେ ଯେ ୟୁଟ୍ୟୁବ୍ରୁ ପଇସା ମିଳୁଛି ଆଉ ସେ ୟୁଟ୍ୟୁବ୍ରୁ ହିଁ ପଇସା କମାଉଛି। ତ ଇଏ ଧୀରେ ଧୀରେ ତାଙ୍କୁ କହିଲେ ଯେ ସେ ୟୁଟ୍ୟୁବ୍ରୁ ପଇସା କମାଉଛନ୍ତି, ବଟ୍ ଟ୍ରଷ୍ଟ ତାଙ୍କର ନଥିଲା। ଧୀରେ ଧୀରେ ମାନେ ମୁଁ ଯେତେବେଳେ କିଛି ପଇସା କମାଉନଥିଲି, ସେତେବେଳେ ମୋ ସହିତ ରେସୁ ଥିଲେ। ଆଉ ଏବେ ଯେତେବେଳେ ପଇସା କମେଇଲେ, ଏବେ ବି ଅଛନ୍ତି। ମାନେ ପଇସା କମେଇବା ପରେ ତାଙ୍କ ଘରେ ଟ୍ରଷ୍ଟ ହେଲା, ନହେଲେ ଟ୍ରଷ୍ଟ କରୁନଥିଲେ। ତେଣୁ ଯେଉଁମାନେ ବି ୟୁଟ୍ୟୁବର ହେବେ, ଫାଷ୍ଟ ପଇସା କମେଇବେ, ବହୁତ ସାରା ପଇସା ଇନକମ୍ କରିବେ, କିଛି ଗୋଟେ ବିଜନେସ୍ କରିବେ, ସାଇଡ଼୍ ବିଜନେସ୍। ୟୁଟ୍ୟୁବକୁ ଫୁଲ୍ ଟାଇମ୍ ଡିପେଣ୍ଡ ହେବେନି। ଯଦି ହଁ ଫୁଲ୍ ଟାଇମ୍ ୟୁଟ୍ୟୁବର ହେବା ପାଇଁ ବି ଚାହୁଁଥିବେ, ହେଇପାରିବେ, ସେତିକି ଇନକମ୍ ହେଇଥିବା ଜରୁରୀ, ନହେଲେ ଝିଅ ଟୋଟାଲ୍ ବି ମିଳିବେନି ଭାଇମାନେ।
ତାହେଲେ ଦି ଜଣ ଯାକ ବାହାଘର କେବେ ହେଉଛି?
ଦେଖନ୍ତୁ, ସେଇଟା ତ ଫ୍ୟୁଚର୍, ବଟ୍ ଘରେ ସବୁ କହୁଛନ୍ତି କି ଆଉ 2 ବର୍ଷ ପରେ ବାହା ହେଇଯିବ, କାହିଁକିନା ବେଶୀ ଦିନ ରହିଲେ ବି ଭଲ ନାହିଁ। ତାପରେ ବେଶୀ ଦିନ ରହିବା ବି ମୁଁ ଚାହୁଁନି ଆଉ।
ହଁ, ଆମ ଘରେ ତ କହୁଛନ୍ତି କାଲି କହିଲେ କାଲି ଘରେ କରିଦେବେ।
ମାନେ ଆଙ୍କ ଘରେ ରାଜି ଅଛନ୍ତି, ବଟ୍ ଆମ ଘରେ ଟିକେ ପ୍ରୋବ୍ଲେମ୍ ଅଛି। କ'ଣ ନା ମୋ ବଡ଼ ଭାଇ ଅଛନ୍ତି, ତ ବଡ଼ ଭାଇ ଥାଉ ଥାଉ ତ ମୁଁ ବାହା ହେଇପାରିବିନି। ତ ସେ ଭଉଣୀ ବାହା ହେଇଗଲା, ଦେନ୍ ବଡ଼ ଭାଇ ଅଛି। ବଡ଼ ଭାଇ ବାହା ହେଇଗଲା ପରେ ବଡ଼ ଭାଇଙ୍କ ମ୍ୟାରେଜ୍ ଆର ବର୍ଷ ହେଇଯିବ। ଆଉ ବଡ଼ ଭାଇଙ୍କ ମ୍ୟାରେଜ୍ ହେଇଗଲା ପରେ ଦେନ୍ ତାପରେ ଆମର। ଆଉ ଏଇଠି ମୁଁ ଗୋଟେ କଥା କହିବି, ବଡ଼ ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି ସବୁ କ୍ଷେତ୍ରରେ, ଏ ଠୁ ଜେଡ଼୍ ସବୁ କ୍ଷେତ୍ରରେ। ଇଭେନ୍ ୟାଙ୍କୁ ମୁଁ ଏକ୍ସେପ୍ଟ କରିବା ପାଇଁ ବି ଭାଇ କହିଛନ୍ତି, ତୁ ହଁ କରିଦେ। ଅବଶ୍ୟ ମୁଁ ମଜାକରେ ହଁ କରିଦେଲି, କିନ୍ତୁ ସତ ତ ପାଇଗଲି ନା।
କୁହାଯାଏ ଜଣେ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀର ହାତ ଥାଏ। ଆପଣ ସେ ଯେଉଁ ଶ୍ରେୟଟା କାହାକୁ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ଫେସ୍ ଭ୍ୟାଲୁ ଭିଡ଼ିଓ ବନାଉନଥିଲି, ନ୍ୟୁଜ୍ ଭିଡ଼ିଓ ବନାଉଥିଲି, ସେତେବେଳେ ରେସୁ ମୋ ଲାଇଫ୍ରେ ଥିଲେ, ଏନକରେଜ୍ ବି କରୁଥିଲେ। ବଟ୍ ମୋତେ ସବୁବେଳେ କହୁଥିଲେ, ତୁମେ ଫେସ୍ ଭ୍ୟାଲୁ ଭିଡ଼ିଓ ବନାଅ, କାହିଁକିନା ଏମିତିରେ ତୁମକୁ କେହି ବି ଚିହ୍ନିବେନି। ଅବଶ୍ୟ ତୁମେ ପଇସା କମେଇବ, କିନ୍ତୁ ତୁମର ଯେଉଁ ଗୋଲ୍ ଅଛି ତୁମକୁ ସମସ୍ତେ ଚିହ୍ନିବା ପାଇଁ କେମିତି ହେବ? ସବୁବେଳେ ମୋତେ କୁହେ ଯେ କେମିତି ତୁମେ ଗୋଟେ ଟେକ୍, ମାନେ ଟେକ୍ ଯେଉଁ କରିବ ବୋଲି କହୁଛ, ଟେକ୍ ଚ୍ୟାନେଲ୍ କର, କର, କର। ଦେନ୍ ତାପରେ ମୁଁ ଟେକ୍ ଚ୍ୟାନେଲ୍କୁ ଇନ୍ସପାୟାର ହେଲି, ଦେନ୍ ଟେକ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଭାଇ ବି ମୋତେ କହିଥିଲେ, ଆଉ ମୋ ମା, ମୋ ବୋଉ ନିଜେ, ବୋଉ ବି ମୋତେ ବହୁତ ସାରା ହେଲ୍ପ କରିଛି ଏନି ଟାଇମ୍। ମାନେ କେବେ ବି ମୋତେ ଡିମୋଟିଭେଟ୍ ହେବା ପାଇଁ ଦେଇନି। ଯେବେ ମୁଁ ପଇସା ଇନକମ୍ କରିବା ଷ୍ଟାର୍ଟ କରିଥିଲି, ସେବେଠୁ ଆଜି ପର୍ଯ୍ୟନ୍ତ।
ଆମେ ଦେଖିଛୁ ପ୍ରାୟ ଓଡ଼ିଆ ୟୁଟ୍ୟୁବର କପୁଲ ବାଲା ଭିଡ଼ିଓ ବନାନ୍ତି। ଆପଣଙ୍କ କ୍ଷେତ୍ରରେ ସେଟା ହେଇନି କାହିଁକି? ମାନେ ଚାହିଁନାହାନ୍ତି ନା ବାହାଘର ପରେ ବନେଇବେ ନା କ'ଣ ପ୍ଲାନିଂ ଅଛି?
ଦେଖନ୍ତୁ, ଆଜିକାଲି ବ୍ଲଗ୍ ବନାଇବା ପାଇଁ କେତେ ଲୋକ ବାହା ବି ହେଇଯାଉଛନ୍ତି, ଏଇଟା ଟ୍ରୁ ଫ୍ୟାକ୍ଟ। ବ୍ଲଗ୍ ବନେଇବ ବୋଲି ଜିଦି କରିକି ବାହା ହେଇଯାଉଛନ୍ତି, ଆଉ ମୁଁ ଜଲ୍ଦି ବାହା ହେବି, ମୁଁ ବ୍ଲଗ୍ ବନେଇବି। କିନ୍ତୁ ସିଙ୍ଗଲ୍ ଏବେ କ'ଣ, ମୁଁ ସିଙ୍ଗଲ୍ରେ ବ୍ଲଗ୍ ବନେଇଲି, ସରି, ବ୍ଲଗ୍ କହୁଛି, ଟେକ୍ ବନେଇଲି। ଦେନ୍ ରେସୁକୁ ମୁଁ ମାନେ ପ୍ରାୟ ଗୋଟେ ଦୁଇ ତିନିଟା ଭିଡ଼ିଓ ବାଇଚାନ୍ସ କରିଛି। ଆମର ଗୋଟେ ଚ୍ୟାନେଲ୍ ଅଛି କ'ଣ, ରେଶମା ଦିଲୀପ ଲାଇଫଷ୍ଟାଇଲ୍, ଗୋଟେ ତିନିଟା ଭିଡ଼ିଓ ଅପଲୋଡ଼ ହେଇଥିବ ଗୋଟେ ମାସରେ। ଆମର ତ 75 କିଲୋମିଟର, ଦେଖା ହେବାଟା ବହୁତ କଷ୍ଟ। କେଉଁ ମାସରେ 2 ମାସରେ ଥରେ ଦେଖା ହେବ, ସେଟା ବି ପୁଣି ଏମିତି ଦେଖା ହେବ ଯେ ସେ ତାଙ୍କ ଘରକୁ ଯିବା ପାଇଁ ପଡ଼ିବ, ମୋତେ ଆମ ଘରୁ ଆସିବା ପାଇଁ ପଡ଼ିବ। ସେଇ ଗୋଟେ ଦିନ ଦେଖାରେ ଭିଡ଼ିଓ ଯାହା ବନାଇବା କଥା ସେତିକି, ବହୁତ କଷ୍ଟ। ତ ଆଫ୍ଟର ମ୍ୟାରେଜ୍ ମୁଁ ଭାବୁଛି ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେବେ, ଯେହେତୁ ଏବେ ମୋତେ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି ବି, ମୋ ବିଷୟରେ ସମସ୍ତେ ଜାଣିଛନ୍ତି, ପସନ୍ଦ ବି କରୁଛନ୍ତି, ଆଉ ରେସୁକୁ ବି ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଆଉ ଏଇଟା ମୁଁ ଏଇଠି କହିବି, ଯେଉଁ କପଲ୍ କଥା କହିଲେ, ମୁଁ ଯଦି ସିଙ୍ଗଲ୍ ଲାଇଭ୍ ଆସିବି, ମୋତେ ଦେଖୁଛନ୍ତି ପ୍ରାୟ 4ରୁ 5 ହଜାର ଲୋକ। ବଟ୍ ଯଦି ରେସୁ ମୋ ସହିତ ଲାଇଭ୍ ଆସିବେ, ପାଖାପାଖି 20,000 ପ୍ଲସ୍ ଲୋକ ଦେଖୁଛନ୍ତି। ତ ଏଇଠୁ ମୁଁ ସିଓର ଯେ ରେସୁ ଆସିଲେ ବ୍ଲଗ୍ ଚାଲିବ।
ତ ବ୍ଲଗ୍ଟା ଏବେଠୁ ବନେଇବାକୁ ପ୍ଲାନିଂ କରନ୍ତୁ।
ଆକ୍ଚୁଆଲି ବନେଇଥାନ୍ତି, ଯେହେତୁ ରେସୁ ଘର ଆମଠୁ ବହୁତ ଦୂର ହେଇଯାଉଛି, ଆଉ ସେଥିପାଇଁ ମାନେ ମୁଁ ଆସିପାରୁନି, ବ୍ଲଗ୍ ବି ବନେଇ ହେବନି। ଗୋଟେ ଭିଡ଼ିଓ ବନାଇବା ପାଇଁ ମୁଁ ଆସିବି 75 କିଲୋମିଟର, ମୋର ବହୁତ ସାରା ଚ୍ୟାନେଲ୍ ଅଛି, କେମିତି ମ୍ୟାନେଜ୍ କରିବି? ତ ପ୍ରୋବ୍ଲେମ୍ ହେବ। ତ ଭାବୁଛି ଜଲ୍ଦି ଟିକେ ବାହା ହେଇଗଲେ ତାପରେ ସବୁ ଭିଡ଼ିଓ ଗୁଡ଼ା ଷ୍ଟାର୍ଟ କରିବା ଆଉ।
ଆପଣଙ୍କର ଲଭ୍ ଆଜି 5 ଇୟର୍ କମ୍ପ୍ଲିଟ୍ ହେଇଛି, ଦି ଜଣ ଯାକ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛି।
କିନ୍ତୁ ବହୁତ ସାରା ଝଗଡ଼ା ବି ମଝିରେ ମଝିରେ ହେଇଛି, କିନ୍ତୁ ସମସ୍ତେ ଭାବିବେନି ଯେ ଆମର ସମସ୍ତେ ଭାବିବେନି ଯେ 5 ବର୍ଷ ହେଲାଣି ମାନେ ଭଲରେ ଭଲରେ ଚାଲିଛି ବୋଲି।
ସବୁଦିନ ଝଗଡ଼ା ହେଇଯାଉଛି।
ବହୁତ ସାରା ଝଗଡ଼ା ଆସେ ଲଭ୍ରେ, ବହୁତ ସାରା ମାନେ ଏମିତି ଆସେ ସିଚୁଏସନ୍, ମୁଁ ସବୁବେଳେ ବ୍ଲକ୍ କରିଦିଏ, କିନ୍ତୁ ରେସୁ ସବୁବେଳେ ମୋତେ ଅନବ୍ଲକ୍ କରି ମାନେ ଆଉ ତା ଫୋନ୍ରେ ଫୋନ୍ କରନ୍ତି, କିନ୍ତୁ ଆମର ଯେମିତି ଆଉ ଥରେ ଚାଲିଯାଏ।
ଯେତେବେଳେ ଦିଲ୍ଲୀପ ଆପଣଙ୍କୁ ବ୍ଲକ୍ କରନ୍ତି, କେବେ ଇଚ୍ଛା ହେଇନି ବ୍ଲକ୍ କରିଦେଲେ ଆଉ ତାଙ୍କ ସହିତ କଣ୍ଟାକ୍ଟରେ ରହିବେ?
ହଁ, ସେଇ ଟାଇମ୍ରେ ରାଗ ଲାଗିଯାଏ, ମୁଁ ଆଉ କଥା ହେବିନି। 10 ମିନିଟ୍ ହେଇନଥିବ, ପୁଣି ଆଉ କାହା ନମ୍ବର ଆଣି କଲ୍ କରିବେ। ଯଦି ନମ୍ବର ବ୍ଲକ୍ କରିଦେବେ, ମୁଁ କାହା ହ୍ୱାଟ୍ସଆପ୍ରୁ ମେସେଜ୍ କରି କେମିତି କ'ଣ କରିକି ସେ କଲ୍ କରିଦେବେ। ତାପରେ ଯଦି ବା କେତେ ସମୟ ହେଇଯିବ, ତାପରେ ସେ ନିଜେ ହିଁ କଲ୍ କରିଦେବେ। ବ୍ଲକ୍ କରିବେ, କିନ୍ତୁ ଏବେ ମଧ୍ୟ ମୁଁ block
ବେଶୀ ସମୟ ରହିହବ କି? 5 ବର୍ଷ ଲଭ୍ ପରା, ରହିହବ ନା କ'ଣ ଆଉ? ରହିହବ?
ଏବେ ବି ମୁଁ ବ୍ଲକ୍ ଅଛି, କିନ୍ତୁ ସେ ସବୁବେଳେ ମୋତେ ଲାଇନରେ ରଖିବେ।
ନାଇଁ, ଅନବ୍ଲକ୍ କରିଦେଇଛି ଆଜି। ଆଁ।
5 ଇୟର୍ସ ପାଇଁ ବୋଧେ।
କାଲି, ଆଜି ବି ଆମର ଦେଖା ହେଲା।
ଆଜି ଦେଖା ହବ, ସେଥିପାଇଁ unblock କରିଛନ୍ତି।
ବିଶ୍ୱାସ କରିବେନି, କାଲି ରାତିରେ ଝଗଡ଼ା ହେଇଥିଲା। କାଲି ରାତିରେ ଝଗଡ଼ା, ବ୍ଲକ୍ କରିଦେଇଥିଲି।
କ'ଣ କାରଣ? କ'ଣ ଟାଇମ୍ ଦଉନାହାନ୍ତି?
କାରଣ ହେଉଛି ମାନେ ଛାଡ଼, ସେଇଟା କହିପାରିବିନି। ମାନେ ରେସୁ କହିଲେ କି ଆଉ କ'ଣ ସେଇଟା,
ମୁଁ ଯିବିନି, ତମେ ଯାଅ ଏକା।
ମାନେ ସେ ଜିଦ୍ କଲେ ଯେ ମୁଁ ଯିବିନି, ତମେ ସବସ୍କ୍ରାଇବର ମିଟଅପ୍ ରଖିଛ, ମୁଁ ଯାଇ କାହିଁ ଡିଷ୍ଟର୍ବ କରିବି। ମୁଁ କହିଲି ଦେଖ, ସବସ୍କ୍ରାଇବର ସମସ୍ତେ ମୋର ନିଜର, ସେମାନଙ୍କ ଲାଗି ଆମେ, ଫ୍ୟୁଚର ବି ସେମାନଙ୍କ ଲାଗି ଆମେ। ତ ତମେ ଯଦି ଯିବନି, ଅଡ଼ିଏନ୍ସମାନଙ୍କ ମନ ଦୁଃଖ ହେଇଯିବ। ସେମାନଙ୍କୁ ମୁଁ କଥା ଦେଇଦେଇଛି ଆଉ ତମେ ଆସିବ ବୋଲି, ତମେ ନ ଯିବ, ସମସ୍ତେ ଭାଉଜ ଆସିବେ, ଭାଉଜ ଆସିବେ ୱେଟ୍ କରିଥିଲେ, ମନ ଖରାପ ହେଇଯିବ ସମସ୍ତଙ୍କର। ତ ସେଥିପାଇଁ ବାଧ୍ୟ କଲି, ସେଥିପାଇଁ ଟିକେ ଝଗଡ଼ା ହେଇଥିଲା। ଆସିବା ପାଇଁ ପୁରା ଟୋଟାଲ୍ ନାହିଁ କରୁଥିଲେ। ସକାଳୁ ଡାଇରେକ୍ଟ ଫୋନ୍ କଲି, ଡାଇରେକ୍ଟ ରେଡ଼ି।
ଡାଇରେକ୍ଟ ଘରୁ ଯାଇକି ଧରି ପଳେଇ ଆସିଲେ।
ଆଉ କ'ଣ କରିବି? ଯଦି ନ ଆସିବେ, ଡାଇରେକ୍ଟ ଘରୁ ଯାଇ ଉଠେଇ ଆଣିବାକୁ ପଡ଼ିବ ନା।
ଘରୁ ଯାଇକି ଆଣିଦେଇଥିଲେ ମୋତେ ଆଜି।
ତ ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁଛୁ ଆପଣଙ୍କର 5 ବର୍ଷ ନାହିଁ, ଏମିତି 50 ବର୍ଷର ବି ଆପଣ
ବାସ୍, ଆପଣମାନଙ୍କ ବ୍ଲେସିଂ ରହିଲେ ତ ଆମେ ଆଗକୁ ବଢ଼ିବୁ ଆଉ।
ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ ଦୁଇ ଜଣ ଯାକ?
ଦର୍ଶକମାନଙ୍କୁ ଏଇଆ କହିବା ପାଇଁ ଚାହିଁବି ଯେ ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ଚାହାନ୍ତି, ପଇସା ଇନକମ୍ କରିବା ପାଇଁ ଚାହାନ୍ତି ଥ୍ରୁ ସୋସିଆଲ ମିଡ଼ିଆ, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ହଉ, ତ ଆରାମସେ ଭିଜିଟ୍ କରିପାରିବେ ମୋ ଚ୍ୟାନେଲକୁ, ୱାଇଏସ୍ ଦିଲ୍ଲୀପ ଚ୍ୟାନେଲକୁ। ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବି ହେଇପାରିବେ, ବଟ୍ ଆପଣଙ୍କର କନଫିଡେନ୍ସ ଥିବା ଦରକାର ଆଉ ଟ୍ୟାଲେଣ୍ଟ ବି ଥିବା ଦରକାର। ରେସୁ କ'ଣ କହିବ? ରେସୁ ପୁରା ନର୍ଭସ୍ ଅଛନ୍ତି, ଯେହେତୁ ସେ କ୍ୟାମେରା କେବେ ଫେସ୍ କରିନାହାନ୍ତି, ବହୁତ ରେୟାର। ମାନେ ମୁଁ ତାଙ୍କୁ ଯେତେବେଳେ ବ୍ଲଗ୍ ସୁଟ୍ କରିବା ପାଇଁ ଦିଏ, ସେ କୁହନ୍ତି ନା ନାଇଁ, ବାହାରିଲା ପରେ କରିଛି ନା, ଏବେ କରିପାରିବିନି। ତ ସେଥିପାଇଁ ସେ ଟିକେ କ'ଣ କହିବେ?
Thank you. ଆମେ ଏଇ ନ୍ୟୁଜ୍ ଯୋଗୁରୁ ହିଁ ଆମେ ବହୁତ ମାନେ ଆମକୁ ଲୋକ ଚିହ୍ନିଛନ୍ତି, ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁ ଆମେ ଏମିତି ସବୁବେଳେ ସାଙ୍ଗ
ମାନେ ଆମେ ତ ଯେତିକି ଥିଲୁ ଥିଲୁ, ଆଉ ଆପଣମାନଙ୍କ ଲାଗି ଆଉ ଟିକେ ଆଗକୁ ବଢ଼ିଗଲୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ thanks ସମୟ ଲାଇଫ୍।
ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ୱାଇଏସ୍ ଦିଲ୍ଲୀପ ଓ ତାଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ଆମ ସହିତ ଥିଲେ ଏବଂ ତାଙ୍କର ଖାସ କରି ଆଜି ଦିନ ହେଉଛି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ତାଙ୍କର ଲଭ୍କୁ 5 ବର୍ଷ ପୁରି ଯାଇଛି। ତ ବହୁତ ବହୁତ ଧନ୍ୟବାଦ। ତ ଆମ ସହିତ ଥିଲେ ୱାଇଏସ୍ ଦିଲ୍ଲୀପ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ଥିଲେ ଏବଂ ଖାସ କରି ତାଙ୍କର ଲଭ୍କୁ ଆଜି 5 ବର୍ଷ ପୁରୁଛି, ସେଥିପାଇଁ ସେମାନେ ସେଲିବ୍ରେଟ୍ କରିଛନ୍ତି। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।